ଏଣିକି ଦୌଡ଼ିବ ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆରଟିସି। ଏ ସରକାରୀ ସଂସ୍ଥାର ହେବ ନବକଳେବର। ନୂଆ ବସ୍ ଆସିବ, ପୁରୁଣା ବସ୍ର ହେବ ମରାମତି। ଭିତ୍ତିଭୂମି ପାଇଁ ଦିଆଯିବ ଆର୍ଥିକ ପ୍ରୋତ୍ସାହନ। ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଉପରେ ଓଏସ୍ଆରଟିସିର ଥିବା 72 କୋଟି ବକେୟା ଇକ୍ୱିଟିରେ ପରିଣତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଥିସହ ସଂସ୍ଥାକୁ ଅତିରିକ୍ତ 170 କୋଟି ଟଙ୍କାର ସହାୟତା ଦିଆଯିବ।
ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ବା ଓଏସ୍ଆରଟିସିର ହେବ ପୁନରୁଦ୍ଧାର। ଲଗାତାର କ୍ଷତି ସହୁଥିବା ଏହି ସରକାରୀ ସଂସ୍ଥାକୁ ଆର୍ଥିକ ପ୍ରୋତ୍ସାହନ ଦେଇଛନ୍ତି ରାଜ୍ୟ ସରକାର। ଓଏସ୍ଆରଟିସି ଉପରେ ଥିବା 72 କୋଟି ଟଙ୍କାର ବକେୟାକୁ ଇକ୍ୱିଟିରେ ପରିଣତ କରିଥିବା ବେଳେ 170 କୋଟି ଟଙ୍କାର ଅନୁଦାନ ମଞ୍ଜୁର କରିଛନ୍ତି। ଓଏସ୍ଆରଟିସିର ପୂର୍ବତନ ସିଏମ୍ଡି ସଞ୍ଜୀବ ମାରିକଙ୍କ ମତରେ ଦେବାଳିଆ ହୋଇଯାଇଥିବା ଏହି ସଂସ୍ଥାକୁ ଛିଡ଼ା କରିବାକୁ ହେଲେ ଏତିକି ସହାୟତା ପର୍ଯ୍ୟାପ୍ତ ନୁହେଁ, କିନ୍ତୁ ଏହା ପୁନରୁଦ୍ଧାର କ୍ଷେତ୍ରରେ ହୋଇପାରିବ ସହାୟକ।
ଯଥେଷ୍ଟ ନଥିବ, ପରନ୍ତୁ ଏଇଟା ସ୍ୱାଗତ ଯୋଗ୍ୟ। କାହିଁକି ଓଏସ୍ଆରଟିସି ଯେଉଁ ପ୍ରକାର କାର୍ଯ୍ୟ କରୁଛି ସେଇଟା ଚିନ୍ତା କରିବା କଥା। ଲୋକ ଓଏସ୍ଆରଟିସି ତୁଳନା କରିଦେଉଛନ୍ତି ଗୋଟେ ମାନେ ନିଜି ଯେମିତି ବ୍ୟବସାୟ ଲୋକ କରନ୍ତି, ହଁ, ଘରୋଇ ବ୍ୟବସାୟ ବାଲେ କରନ୍ତି, ସେଇଟା ସମ୍ଭବ ନୁହେଁ। ଘରୋଇ ବସ୍ ବାଲେ ସମ୍ଭବ ନୁହେଁ। ମୁଁ ଗୋଟେ ଚିଠି ଦେଇଥିଲି ସରକାରକୁ ଯେ ମୁଁ ଓଏସ୍ଆରଟିସି ଥିଲି କି ଏଇ ରୁଟ୍ରେ ଆମକୁ ଏତେ ଲସ୍ ହେଉଛି, ଏଇଟା ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ଗୋଟେ ଜବ୍ ପାଇଁ, ତ ୟା ପାଇଁ ସରକାର ଭରପୂରଣ, ଏତିକି ପାଇଁ ତ ଭରପୂରଣ କରନ୍ତି।
ଏବେ ନଜର ପକାନ୍ତୁ ବିଗତ କିଛି ବର୍ଷର ଓଏସ୍ଆରଟିସିର ବ୍ୟବସାୟ ରେକର୍ଡ ଉପରେ। 2014-2015ରେ ସଂସ୍ଥା 56 କୋଟି 72 ଲକ୍ଷ ଆୟ କରିଥିବା ବେଳେ ବ୍ୟୟ କରିଥିଲା 55 କୋଟି 70 ଲକ୍ଷ ଟଙ୍କା, ଅର୍ଥାତ୍ ଲାଭ ହୋଇଥିଲା 1 କୋଟି 2 ଲକ୍ଷ ଟଙ୍କା। ବର୍ଷ 2015-16ରେ ଆୟ ଥିଲା 57 କୋଟି 67 ଲକ୍ଷ, କିନ୍ତୁ ସଂସ୍ଥାର ବ୍ୟୟ ଥିଲା 56 କୋଟି 19 ଲକ୍ଷ ଟଙ୍କା, ଅର୍ଥାତ୍ ଲାଭ ହୋଇଥିଲା 1 କୋଟି 47 ଲକ୍ଷ ଟଙ୍କା। କିନ୍ତୁ 2016-2017 ଆର୍ଥିକ ବର୍ଷରେ ଆୟ 54 କୋଟି 11 ଲକ୍ଷ ହୋଇଥିବା ବେଳେ ବ୍ୟୟ ହୋଇଥିଲା 56 କୋଟି 94 ଲକ୍ଷ ଟଙ୍କା, ମାନେ ସଂସ୍ଥା କ୍ଷତି ସହିଥିଲା 2 କୋଟି 83 ଲକ୍ଷ ଟଙ୍କାର। ଏହା ପରଠାରୁ ଓଏସ୍ଆରଟିସି ଆଉ ଲାଭ କରିପାରିନି, ବରଂ 469 ବସ୍ ଭିତରୁ ଅକାମୀ ହୋଇଯାଇଛି 125ଟି। ଅର୍ଥାଭାବରୁ ଯେଉଁ ବସ୍ ଗୁଡ଼ିକର ମରାମତି ହୋଇପାରିନାହିଁ। ସରକାରଙ୍କ ଏହି ଆର୍ଥିକ ସହାୟତାରେ ବସ୍ ମରାମତି ସହ ସଂସ୍ଥା କିଛି ନୂଆ ବସ୍ କିଣିବାରେ ସହାୟକ ହୋଇପାରିବ ବୋଲି କହିଛନ୍ତି ଓଏସ୍ଆରଟିସିର ଅବସରପ୍ରାପ୍ତ କର୍ମଚାରୀ ସଂଘ।
କ୍ୟାବିନେଟ୍ରେ ଭଲ ଡିସିସନ୍ ନେଇଛନ୍ତି, 72 କୋଟି ଟଙ୍କା ଛାଡ଼ କରିଛନ୍ତି ଓଏସ୍ଆରଟିସିରୁ ପାଇବାର ଗଭର୍ଣ୍ଣମେଣ୍ଟ ଥିଲା, ଆଉ 170 କୋଟି ଟଙ୍କା ଆଉ ସରକାର ଦେଉଛନ୍ତି ଆଉ ରିଭାଇଭ୍ କରିବା ପାଇଁ ଓଏସ୍ଆରଟିସିକି। ଏହାଦ୍ୱାରା ନିଶ୍ଚିତ ଭାବେ ଓଏସ୍ଆରଟିସି ରିଭାଇଭ୍ ହେବ ଏବଂ ଭଲ ଭଲ ହାଇଟେକ୍ ବସ୍ କିଣିବ। ଲୋକ ଚାହୁଁଛନ୍ତି ଭଲ ଗାଡ଼ିରେ ଯିବା ପାଇଁ, ତେଣୁ ନିଶ୍ଚିତ ଭାବେ ଓଏସ୍ଆରଟିସି ଲାଭ କରିବ।
ମାଲକାନଗିରି ହେଉ କିମ୍ବା ମୋଟୁ, କୋଟପାଡ଼ ହେଉ ବା କଳାହାଣ୍ଡି, ସବୁ ଜାଗାକୁ ଚାଲିଥାଏ ଓଏସ୍ଆରଟିସି ବସ୍। ଯେଉଁ ମାଓ ଅଧ୍ୟୁଷିତ ଅଞ୍ଚଳକୁ ଘରୋଇ ବସ୍ ଚଳାଚଳ କରିବାକୁ ଭୟ କରନ୍ତି, ସେସବୁ ସ୍ଥାନକୁ ବସ୍ ସେବା ଯୋଗାଇ ଦେଇଥାଏ ଓଏସ୍ଆରଟିସି। ଯାତ୍ରୀ ଅଭାବ ହେଲେ ବି ରୁଟ୍ରେ ବସ୍ ଚଳାଚଳ ଜାରି ରହିଥାଏ, ଯାହା ସଂସ୍ଥା କ୍ଷତି ପଛରେ ଅନ୍ୟତମ କାରଣ। ଯଦି ଓଏସ୍ଆରଟିସିର ପୁନରୁଦ୍ଧାର ଚାହୁଁଛନ୍ତି ରାଜ୍ୟ ସରକାର, ତେବେ କ୍ଷତି ପଛରେ ଆଉ କି କି କାରଣ ରହିଛି ତାର ତର୍ଜମା କରାଯିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।